କୁଆଡ଼େ ଗଲା? କେତେ କଷ୍ଟ ଏ ଭଗବାନ! ଇଏ ବୁଢ଼ା ଯଦି ଚାଲି ଯାଇଥାନ୍ତା ଭଲ ହେଇଥାନ୍ତା। ହେ ପ୍ରଭୁ!
ଧନୁଆ।
କାହିଁ ସେ ନାତୁଣୀ ସାଙ୍ଗେ ନାଗିଛି କି?
ଧନୁଆରେ।
କେତେ ଥର କହିଲି ସାବିତ୍ରୀ ଟିକେ ଧନୁଆକୁ ଧରିକି ଆସିବ ବୋଲି, ସେ ଆଇଲାନି, ବୃନ୍ଦାବନ ଯାଇଛି। ହେ ଭଗବାନ!
କାହାକୁ କଣ କହୁଛୁ?
କାହାକୁ ଆଉ କହିବି? ଆଜି ତ ସମସ୍ତେ ସାବିତ୍ରୀ ମାନେ ସତ୍ୟବାନକୁ ସବୁ କହନ୍ତି, ତମକୁ ମୁଁ କହୁଛି।
ହେଇ, ମୋ ଇଚ୍ଛା ହଉଛି ତ।
ହେଇ, ଧର୍ମ ଛାଡ଼ିଲାଣି।
ଆଉ ତ ବୟସ ଅଛି।
ଆଜି ଗୋଟା ବିଧି ଅଛି, ପରମ୍ପରା ଅନୁସାରେ ଆମେ ପୂଜା କରୁ।
ସାବିତ୍ରୀ। ପୁରା ଚିରୁଗୁଣି ଭଳିଆ ଦେଖାଯାଉଛି।
ମୁଁ ହେ ଧର୍ମ ସହିବୁ ତୁ।
ସାବିତ୍ରୀ। ସାବିତ୍ରୀ ସତ୍ୟବାନ ର।
ହେ ପ୍ରଭୁ, ହେ ଠାକୁରେ, ତୁ ରକ୍ଷା କରେ।
ମୋ କଥା ଶୁଣ। ବୁଢୀ, ସକାଳୁ ମତେ ଟେମ୍ପର କରନା।
ଏଭଳିଆ ଦିନରେ ମତେ ଚିରୁଗୁଣି କହୁଛି।
ସକାଳୁ ତୁ ଜାଣିନୁ।
ଦିନ ଥିଲା ମତେ କହୁଥିଲା ତମେ ସବୁଠୁ ସୁନ୍ଦର ଦେଖାଯାଉଛ, ମୁଁ ଗୋଟେ ମହେଶତା ଭଳିଆ ଦେଖାଯାଉଛି ବୋଲି ଗାଁ ସାରା କହି ବୁଲୁଥିଲା। ମୋତେ ଏକୁଟିଆ ଯେତେବେଳେ ସାଇକେଲରେ ବସେଇ ନଉଥିଲା, କହିଲା ତୁ ମହେଶତା, ମୁଁ ଅଜିତ ଦାସ।
ମତେ ସବୁ ଅଞ୍ଚଳରେ କହନ୍ତି ଶଶି କାପୁର।
ହଁ, କୋଉ ଶଶି କାପୁର ହଁ କଣକୁ ଆଉ ସରି ହଉଥିଲା।
ଏ ଶୁଣ, ତୁ କି ସାବିତ୍ରୀ, ସାବିତ୍ରୀ ସତ୍ୟବାନ କଥା କିଛି ଜାଣିଛୁ? ଆଜିକାଲିକା ଯୋଉ ଟୋକଳି ସବୁ ପୂଜା ଅର୍ଚ୍ଚନା କରୁଛନ୍ତି କେବଳ ମୋବାଇଲରେ। ହେଇ, ମୁଁ ଏଣେ ଦେଖୁଥିଲି, ସାବିତ୍ରୀ ହେଇନି, ଦଳେ ପୂଜା କରିକି ସାରିଲେଣି।
ସରିଲାଣି।
ହେଇ ସାରିଲା ପରେ ଦଳେ ଖାଲି ଫଟୋ ଛାଡୁଛନ୍ତି।
ହେଇ।
ଖାଲି ଫଟୋ ପାଇଁ ସେ ସବୁ ଅଧେ କରୁଛନ୍ତି। ସାବିତ୍ରୀ ସତ୍ୟବାନ କଥା କଣ? ସତ୍ୟବାନ ହେଲେ ଋଷିଙ୍କର ପୁତ୍ର। କୋଉ ଋଷି ଆଲୋ?
ସେ ଋଷିଙ୍କ ପୁତ୍ର।
ସିଏ ହେଲେ ରାଜାଙ୍କର କନ୍ୟା। ଦେଖ କିଭଳି ପ୍ରକାର ତାଙ୍କର ସେ ବିଧାତା ଗଢ଼ିଥିଲା। ମୃତ୍ୟୁରାଜ କ'ଣ କଲେ ଯେ ତୋ ସ୍ୱାମୀ ଯୋଉ କାଠ କାଟିବାକୁ ଯେତେବେଳେ ଜଙ୍ଗଲକୁ ଯିବ, ତାର ମୃତ୍ୟୁ ହବ, ତୁ ମା ତାକୁ ଛାଡ଼ିବୁ ନାହିଁ।
ନାହିଁ।
କିନ୍ତୁ ଇଏ କ'ଣ କଲା? ଇଏ କ'ଣ କଲା?
ସେ
ଇଏ ତାର କାଠ କାଟିବାକୁ ଗଲା ଯେତେବେଳେ, ଋଷି ପୁତ୍ର, ଆଶ୍ରମ ଜୀବନ। ବର୍ତ୍ତମାନ ଟୋକା ଯାଉଛନ୍ତି ଆଉ କାଠ କାଟିବାକୁ? ମୃତ୍ୟୁକୁ ଭୟ ନ କରି ଘର ପରିବାର ପାଇଁ ସେ ଗଲା। ଯମ କାଳ ଫାଶ ବସାଇଥିଲେ, ସର୍ପାଘାତ ହେଲା।
ହେଲା। ସେ ସେତେବେଳର କଥା, ସେ କାଠ କାଟିବାକୁ ଯାଇଥିଲେ।
କିନ୍ତୁ ସାବିତ୍ରୀ କ'ଣ କଲେ? ରଜା ଘର ଛୁଆ କହିଲା ବେଳକୁ ମୋ ଆଖିରୁ ଲୁହ ବୋହି।
କାଇଁ ମିଛରେ କାନ୍ଦୁଛ କଣ?
କେତେ ସୁନା ଥାଳିରେ ଖାଇବା ଲୋକ କଦଳୀ ପତରରେ ଆସି ଜଙ୍ଗଲରେ ଖାଇ, କୁଟା କାଠି ନଗେଇ ରୋଷେଇ କରିକି ସ୍ୱାମୀ ପାଇଁ ସାବିତ୍ରୀ କେତେ ପରିଶ୍ରମ କରୁଥିଲେ।
ଆମେ କ'ଣ କରୁନୁ?
ଆଁ?
ଆଁ?
ତତେ ବା କାଲି କହିଲି ଆଳୁ ଗୋଟା ସିଝେଇ ଦେ, ତୁ କହିଲୁ ତମେ ନିଜେ କରିଦଉନା।
ହେ, ଧର୍ମ ଛାଡ଼ିଲା।
ଆଉ ଆଜି ପୂଜା କରୁଛୁ ମୋ।
ଧର୍ମ ଛାଡ଼ିଲାଣି ତମକୁ। ଆଳୁ ତମକୁ ଭାଜିକି ଦେଇନି କାଲି? ଆଁ, ତମକୁ କିଏ ଦେଲା ଖାଇବାକୁ? ସେ ଯେତେ ଗାଳି ଦେଲେ କ'ଣ ହବ, ତା ପ୍ରତି ମୋର ଭଲ ପାଇବା ଅଛି।
କଥା ସରିନି, କଥା ସରିନି। ମୋ କହିବା କଥା, କାଲି ମୁଁ ତତେ ସକାଳୁ କହିଲି ଆଉ ଧାନ ଉଁସା ହଉଛି, ଆଉ ସେଥିରେ ଆଳୁ ଟିକେ ସିଝା, ବାଇଗଣ ଦୁଇଟା ଗଡ଼େଇ ଦେ, ସାରୁ ଟିକେ ପକା, ମୁଁ ସଜ ପଖାଳ ଖାଇବି। ତୁ ମତେ କୋଉ କହିଲୁ ବୋହୂ ଆଣିଥିଲ ତାକୁ ଡାକୁନା। ବୋହୂ ତ ରହିଲା ସାଡ଼େ, ମୁଁ କେମିତି ଡାକିବି?
ତମେ ମୋ ଉପରେ କାହିଁ ରାଗୁଛ କାହିଁ?
ଉତୁ ଗର୍ବ ହଉଛୁ।
ଏତେ ବଡ଼ ଓଷା ପରା ଦିନରେ କିଏ ଉତୁ ଗର୍ବ?
ଓଷା ଆଉ ବୟସ ଅଛି ମୋର?
ବୟସ ନାହିଁ।
ମୋ ନା ମୂଷା, ଓଷା ଦେଖାଉଛି।
ତମେ ମୂଷା ହୁଅ କି ଗାତୁଆ ମୂଷା କି ଚୁଟିଆ ମୂଷା।
ସାବିତ୍ରୀ ଯମଙ୍କ କବଳରୁ ତାଙ୍କ ସ୍ୱାମୀର ପ୍ରାଣ ଆଣିଥିଲା।
ମୁଁ ରଖିନି ତମ ପ୍ରାଣ। ହଇଓ, ମୁଁ ତମ ପ୍ରାଣ ରଖିନି। ଯେତେବେଳେ କରୋନା ହେଇଥିଲା ସେତେବେଳେ କୋଉ ପୁଅ ବୋହୂ ତମ ପାଖରେ ଥିଲା? ଉଠେଇ ଉଠେଇକା ତମକୁ ନେଲି। କ'ଣ ସେଟା ମୁହଁରେ ତମର ଯେଉଁ ତୁଣ୍ଡି ଖସି ପଡ଼ିଥାଏ ସେଣ୍ଟ୍ରାଜର, ମୁଁ ତାକୁ ବାନ୍ଧିଲି, ତମକୁ ନେଇକିରି ଔଷଧ ଦେଲି, ମେଡ଼ିକାଲରେ ରଖିଲି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲି, ସବୁ ସେବା ତମକୁ।
ତୋ ବା ମୁଁ ସରପଞ୍ଚ ମତେ ନେଇ ସେ ହାଇସ୍କୁଲରେ ରଖିଲା, ତୁ ମତେ ଛୁଇଁଲୁଣୁ, କହିଲୁ ମୁଁ ମରିଯିବି।
ହେ,
ତୋ ଜୀବନକୁ ଏତେ ତୋର ଧର୍ମ।
ତମକୁ ଧର୍ମ ଛାଡ଼ିଲାଣି। ତମେ ଝାଡ଼ା ହଉଥିଲ, କିଏ ପୋଛୁଥିଲା? ପରିସ୍ରା କିଏ ପୋଛୁଥିଲା? ସରପଞ୍ଚ ପୋଛୁଥିଲା? ଲୁଗା ବଦଳେଇ ପାରୁନଥିଲ, ମୋ ଶାଢ଼ୀ ବଦଳେଇ 3 ଦିନ।
ମୋ ନାତି ନାତୁଣୀ ମତେ ଯାଇକି
ନାତି ନାତୁଣୀ, ନାତି ନାତୁଣୀ କିଏ ଯାଇ ବାଙ୍ଗାଲୋରରେ, କିଏ ଆମେରିକାରେ, କିଏ ଆଉଛନ୍ତି?